କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲା ଖୋଲିବ କି ଅଭିଯୁକ୍ତ ଦୀପକ ରାଉତର ଅପରାଧ ପୃଷ୍ଠଭୂମିର ଗୁମର? ପ୍ରେସମିଟ୍ରେ ପୋଲିସ ରଖିପାରେ ବିସ୍ତୃତ ସୂଚନା। ଦୀପକ ଓ ସମ୍ପର୍କୀୟ ଭାଇ ପରେ ତୃତୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ଚାଲିଛି ଖୋଳତାଡ଼। ଶୁଭମିତ୍ରାଙ୍କ ହତ୍ୟା ପରେ ଖୋଲିବ କି ଦୀପକଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ଫାଇଲ? ଦୁର୍ଘଟଣା ମୃତ୍ୟୁକୁ ନେଇ ଆଶଙ୍କା କଲେ ପ୍ରଥମ ପତ୍ନୀଙ୍କ ପରିବାର ଲୋକେ। ଉଭୟ ଢେଙ୍କାନାଳରୁ ଭୁବନେଶ୍ୱର ଆସିବା ବେଳେ ଟ୍ରକ୍ ଧକ୍କାରେ ହୋଇଥିଲା ମୃତ୍ୟୁ। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ ଆରମ୍ଭ। ଉଠିପାରେ ମହିଳା ବିରୋଧୀ ହିଂସା, ସାର ସଙ୍କଟ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୁହାଁମୁହିଁ ହୋଇପାରନ୍ତି ଶାସକ ଓ ବିରୋଧୀ। ଏପଟେ କମିଶନରେଟ୍ ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପାହାଡ଼ର ମାଟି ଧସିବା ପରେ ବିପର୍ଯ୍ୟସ୍ତ କଳିଙ୍ଗା ଘାଟିର ମୁଖ୍ୟ ରାସ୍ତା। ଗଞ୍ଜାମ ଓ କନ୍ଧମାଳ ଭିତରେ ଯୋଗାଯୋଗ ଠପ୍। କେବେ ହେବ ସ୍ଥିତି ସ୍ୱାଭାବିକ, ଅପେକ୍ଷାରେ ଲୋକେ। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ନନ୍ଦନନଗର ଅଞ୍ଚଳରେ ଭାସିଗଲା ବହୁ ଘର। 7 ଜଣ ନିଖୋଜ ହୋଇଥିବାର ସୂଚନା। ଏପଟେ ବାରମ୍ବାର ଭୂସ୍ଖଳନ ଯୋଗୁଁ ବିଭିନ୍ନ ହୋଟେଲରେ ଫସିଛନ୍ତି 2500ରୁ ଅଧିକ ପର୍ଯ୍ୟଟକ। ଏବଂ ଷୋଡ଼ଶ ପୂଜା ଅବସରରେ ଚଳଚଞ୍ଚଳ ଶକ୍ତିପୀଠ, ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। ଏପଟେ ବାଙ୍କିର ଭଟ୍ଟାରିକା ଏବଂ ଝଙ୍କଡ଼ ଶାରଳା ପୀଠରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା।